କୋରାପୁଟ ଜିଲ୍ଲା ଡମ ସମାଜ ବିକାଶ ପରିଷଦ ପକ୍ଷରୁ ନନ୍ଦପୁର ବ୍ଲକ ଅନ୍ତର୍ଗତ ମାଳି ବେଲେଙ୍ଗା ପଞ୍ଚାୟତ ଖୁଜେଲ ଗ୍ରାମ ନିକଟସ୍ଥ ଶେଷବନ୍ଧ ପଡ଼ିଆଠାରେ ଆଜି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ଡମମାନଙ୍କ ଭାଷା ଓ ସଂସ୍କୃତି ବଜାୟ ରଖିବା, ଡମମାନଙ୍କ ଉନ୍ନତି ଏବଂ ଡମମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ 100 ଭାଗ ଛାତ୍ରଛାତ୍ରୀଙ୍କ ସେବା ଆଶ୍ରମ କରିବା ପାଇଁ ଆଲୋଚନା ସହ ଅନେକ ସମୟରେ ଜାତି ପ୍ରମାଣପତ୍ର ପାଇଁ ଡମମାନଙ୍କୁ ହଇରାଣ କରାଯାଉଛି, ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆଲୋଚନା କରାଗଲା। ଉପସ୍ଥିତ ରହିଥିଲେ ଜିଲ୍ଲା ସଭାପତି ରାଜେନ୍ଦ୍ର ଧଡ଼କା ଓ ମୁଖ୍ୟ ଅତିଥି କୋରାପୁଟ ବିଧାୟକ ରଘୁରାମ ମାଛଙ୍କ ଉପସ୍ଥିତି ରହିଥିବା ବେଳେ ଏଥିରେ ଜିଲ୍ଲା ସେକ୍ରେଟାରୀ ସହଦେବ ବାଘ, ଜେନେରାଲ ସେକ୍ରେଟାରୀ ଦାନିଏଲ ଖରାଙ୍କ ସହ ସମସ୍ତ ବ୍ଲକ କର୍ମକର୍ତ୍ତା, ନନ୍ଦପୁର ବ୍ଲକର ବରିଷ୍ଠ ସାମ୍ବାଦିକ ତ୍ରିନାଥ ଖରା, ଯୁବ ସାମ୍ବାଦିକ ଦିଲୀପ ଖରା, ଖୁଜେଲ ଗାଁ ଡମ ସମାଜ କମିଟିଙ୍କ ଉପସ୍ଥିତିରେ କୋରାପୁଟିଆ କମେଡି କିଙ୍ଗ ଏଲ୍ଏପି ଚକ୍ର ଜ୍ୟୋତି ପୂଜାରୀ ଓ ଡମ ଗୀତ ଗାୟିକା ଗୀତାରାଣୀଙ୍କୁ କୋରାପୁଟ ଜିଲ୍ଲା ଡମ ସମାଜ ବିକାଶ ପରିଷଦ ପକ୍ଷରୁ ମାନପତ୍ର ପ୍ରଦାନ କରାଗଲା। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।